ମୋ ପ୍ରିୟ ସନ୍ତାନ, ସବୁବେଳେ ସବୁ କିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଯନ୍ତ୍ରଣା ଓ ଅଶାନ୍ତି ଭିତରକୁ ଟାଣିନିଏ ଓ ଅନ୍ଧକାର ଭିତରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ସେଥିରେ ସନ୍ତୁଷ୍ଟ ହେବା ଉଚିତ। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସେ କେବେ ତାଙ୍କ ସନ୍ତାନକୁ ଅବାଟକୁ ଯିବାକୁ ଦେବେନି। ତୁମେ ଯଦି ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବ, ତାହେଲେ ଏ ସଂସାରରେ ତୁମେ ଶାନ୍ତିରେ ବଞ୍ଚିପାରିବ। ତେଣୁ କେବେ ପାଇବାର ଆଶା ରଖିବନି, ଭଗବାନଙ୍କ ଉପରେ ଭରସା ରଖ। ସେ କେବେ ଆମ ସହ ଖରାପ ହେବାକୁ ଦେବେନି। ଅନ୍ୟକୁ ଈର୍ଷା କି ଘୃଣା କେବେ କରିବନି ମୋ ସନ୍ତାନ। ସେମିତି କଲେ ନିଜେ ଅସନ୍ତୁଷ୍ଟ ରହିବ। ସବୁବେଳେ ସମସ୍ତଙ୍କୁ ସ୍ନେହ ଆଦର କରିବ, କାହାକୁ ବି ହିତଦାର କରିବ ନାହିଁ କି କ୍ରୋଧ ହେବନି। ଦୁଃଖୀ ମୁହଁରେ ହସ ଫୁଟେଇବ ଓ ତା ଦୁଃଖ ଶୁଣିବ, ତାକୁ ସାହାଯ୍ୟ କରିବ ମୋ ସନ୍ତାନ। କେବେ କାହା ମନରେ କଷ୍ଟ କି ଯନ୍ତ୍ରଣା ଦେବନି ଓ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର। ତୁମକୁ ଯିଏ ଶିକ୍ଷା ଦେଇଛନ୍ତି ତାଙ୍କ କଥାକୁ ତୁମେ ଅନୁସନ୍ଧାନ କରି ଆଗକୁ ବଢ଼ି ଚାଲ। ସେ ତୁମକୁ ଯେଉଁ ଶିକ୍ଷା ଦେଇଛନ୍ତି ତାଙ୍କ ଶିକ୍ଷା ଅନୁସାରେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ମୋ ସନ୍ତାନ। ତାଙ୍କ ଶିକ୍ଷାକୁ ତୁମେ ସବୁବେଳେ ଅନୁସନ୍ଧାନ କର, ମନ ଦେଇ ପାଠ ପଢ଼ ଓ ଆହୁରି ଆଗକୁ ଯାଅ। ତୁମ ଲକ୍ଷ୍ୟସ୍ଥଳରେ ତୁମେ କେମିତି ପହଞ୍ଚି ପାରିବ ତୁମେ ସେ ଚିନ୍ତା କର ମୋ ସନ୍ତାନ। ତୁମ ବାବା ତୁମ ସାଙ୍ଗରେ ସବୁବେଳେ ଅଛି, ତେଣୁ ତୁମେ ଜମା ବି ବ୍ୟସ୍ତ କି ବିଚଳିତ ହେବନି। ତୁମେ ଶାନ୍ତ ରହି ସ୍ଥିରତା ରଖି ସବୁ କାର୍ଯ୍ୟ କରିବ ଓ ତୁମ ଲକ୍ଷ୍ୟସ୍ଥଳରେ ତୁମେ କେମିତି ପହଞ୍ଚିବ ସେ ଚେଷ୍ଟା ଜାରି ରଖ ମୋ ସନ୍ତାନ। ମୁଁ ତୁମକୁ ଆଗକୁ ନେବାକୁ ସବୁବେଳେ ଅଛି, ହେଲେ ତୁମେ ଚେଷ୍ଟା କର ଓ ତୁମ ବାବା ଉପରେ ଭରସା ରଖ। ତୁମ ବାବାଙ୍କ ଆଶୀର୍ବାଦ ତୁମ ମୁଣ୍ଡ ଉପରେ ସବୁବେଳେ ଅଛି। ତୁମେ କେଉଁଠି ବି ହାରିବନି। ତୁମେ ଆଗକୁ ବହୁତ ଭଲ କାମ କରିବ, ବହୁତ ଆଗକୁ ଯିବ। ସଦା ସର୍ବଦା ଖୁସିରେ ରୁହ। ଓମ୍ ଶ୍ରୀ ସାଇରାମ।